ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ଼ ଭିଡ଼ିଓଟି। ତ ଦେଖନ୍ତୁ, ଆମ ମାଇଣ୍ଡରେ ଦିନେ ନା ଦିନେ ଗୋଟେ କ୍ୱେଶ୍ଚନ୍ ଆସିଥାଏ କି ମୁଁ ଏମିତି ଗୋଟେ ଜବ୍ କରିବି ଯେଉଁ ଜବ୍ଟା କରିବା ଫଳରେ ମୋତେ କିଛି ପଇସା ମିଳିଯିବ, ତା ସହିତ ମୁଁ ଯେମିତି ମୋ ଘର ଲୋକଙ୍କ ପାଇଁ, ଫ୍ୟାମିଲି ପାଇଁ, ମୋ ମା ବାପାଙ୍କ ପାଇଁ କିଛି ମୁଁ କରିପାରିବି, ତାଙ୍କ ପାଖରେ ରହିକି, ଘରେ ରହିକି ଗୋଟେ କିଛି କରିପାରିବି କିମ୍ବା ତାଙ୍କୁ ଟାଇମ୍ ବି ଦେଇପାରିବି ଏପଟେ, ତା ସହିତ ଜବ୍ ବି କରିପାରିବି। ତାହେଲେ ଏମିତି ଯଦି କିଛି ଜବ୍ ଥାଏ ତ ସେଇ ଜବ୍ଟି କ'ଣ? ତ ଦେଖନ୍ତୁ, ସେଇ ଜବ୍ଟି ହେଲା ଟିଚରସିପ୍, ଯେଉଁଟାକି ଆପଣଙ୍କୁ ଏଇ ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବନି ସେଇ ଜବ୍ ପାଇଁ। ତ ଆପଣ ନିଜ ଡିଷ୍ଟ୍ରିକ୍ଟ ବା ନିଜ ଜିଲ୍ଲାରେ ରହିକି ତା ଆପଣ କୌଣସି ସ୍କୁଲରେ ଆପଣ ପଢ଼ାପଢ଼ି କରିପାରିବେ କିମ୍ବା ଆପଣ ଗାଁ ପାଖାପାଖି କିମ୍ବା ବଜାର ପାଖାପାଖିରେ ବି ଆପଣ ରହିକି ଟିଚରସିପ୍ କରିପାରିବେ। ତା ସହିତ ଆପଣ ଘର କଥା ବି ବୁଝିପାରିବେ ଆଉ କିଛି ପଇସା ବି କମେଇ ପାରିବେ ସେଇ ଜବ୍ରୁ। ତ ଏଥିରେ ତାପରେ କ୍ୱେଶ୍ଚନ୍ ଆସୁଛି, ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ଯଦି ଗୋଟେ ଟିଚର୍ ହେବା ପାଇଁ? ଓକେ, ତ ସେଇ ବିଷୟରେ ମୁଁ ଆଜି ଡିଟେଲ୍ସରେ କହିବି। ତ ସେଥିପାଇଁ ଆମେ ଦେଖିବା CT BEd, ମାନେ ଇନଡାଇରେକ୍ଟଲି ମୁଁ କହିବି CT BEd course କ'ଣ ରହିଛି, ତା ସହିତ ଆଉ ବି କିଛି ରହିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ପୁରା ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ, ଆଉ ଯଦି ଆପଣମାନେ ଟେଲିଗ୍ରାମରେ ଆମ ମାନେ ଗ୍ରୁପ୍ ସହିତ ଜଏନ୍ କରୁନାହାନ୍ତି ତ ଲିଙ୍କ୍ ତଳେ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇକି ଜଏନ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା କି କେଉଁ କେଉଁ ସବୁ ପ୍ରୋସେସ୍ ରହିଛି, କ'ଣ କ'ଣ ସବୁ କୋର୍ସ ରହିଛି, କେଉଁ କୋର୍ସ କଲେ କେଉଁ ସ୍କୁଲରେ ଆପଣ ଟିଚର୍ ହେଇପାରିବେ, ଡିଟେଲ୍ସ ମୁଁ କହିବି ଏଥିରେ ଆପଣମାନଙ୍କ ପାଇଁ। ଓକେ, ତ ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଦେଇଦେଇଛି ଆପଣଙ୍କୁ। ପ୍ରଥମ ଜିନିଷ ଏଥିରେ ଆସୁଛି କ'ଣ, ଯେଉଁଟାକି କ୍ୱାଲିଫିକେସନ୍। ଓକେ, ତାପରେ ଏଥିରେ କ୍ୱାଲିଫିକେସନ୍, କେଉଁ କ୍ୱାଲିଫିକେସନ୍ ଥିଲେ ଆପଣମାନେ କେଉଁ କୋର୍ସ କରିପାରିବେ। ଓକେ, କେଉଁ କୋର୍ସ ସରିଲା ପରେ ଆପଣଙ୍କୁ କେଉଁ କେଉଁ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଓନ୍ଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତାପରେ ଏଥିରେ କ୍ୱାଲିଫାଏ କରିସାରିଲା ପରେ ଆପଣମାନେ କେଉଁ କେଉଁ ଜବ୍ର ଏକ୍ଜାମ୍ ଦେଇପାରିବେ, ତାପରେ କେଉଁ କେଉଁ ସ୍କୁଲରେ ବି ଜବ୍ କରିପାରିବେ, ମୁଁ ଡିଟେଲ୍ସରେ କହୁଛି। ଓକେ, ଏଥିରେ ପ୍ରାଇଭେଟ୍ BEd କଥା ବି କହିବି କିମ୍ବା ସେଲ୍ଫ ଫାଇନାନ୍ସ BEd ଏସବୁ ଡିଟେଲ୍ସରେ କହିବି। ତା ସହିତ ଏଥିରେ ଯେଉଁ ଇଣ୍ଟିଗ୍ରେଟେଡ୍ ରହିଛି BEd, okay, integrated BEd, ତ ସେ କଥା ବି ଆମେ ଏଥିରେ ଟିକେ ଲକ୍ଷ୍ୟ କରିବା। ଓକେ, ତ ଦେଖନ୍ତୁ ପ୍ରଥମେ ଆସୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ କେଉଁ କେଉଁ ସବୁ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡ ଜିନିଷ, ଆପଣ ଯଦି ଭାବୁଛନ୍ତି, ଦେଖନ୍ତୁ ଦୁଇଟା ଟାଇପ୍ରେ ଆପଣ ଭାବିପାରିବେ। ପ୍ରଥମ ଲକ୍ଷ୍ୟ ହେଲା ଯଦି ଆପଣ ସ୍କୁଲ ୱାଇଜ୍ ଭାବିବେ କେମିତି, ମନେ କରନ୍ତୁ ଆପଣ ଭାବିଲେ କି ମୁଁ ଗୋଟେ UP ସ୍କୁଲର ଟିଚର୍ ହେବି, ତାହେଲେ ଏଥିରେ ଦେଖିପାରିବେ କି UP school teacher ହେବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ତାପରେ ସେକେଣ୍ଡ ଜିନିଷ, ଆପଣ ଯଦି ଭାବୁଛନ୍ତି ME school teacher ହେବା ପାଇଁ, ତ ତା ପାଇଁ ବି କ'ଣ ଦରକାର ନିହାତି ଜାଣିବା ଦରକାର। ତାପରେ ହାଇସ୍କୁଲ ପାଇଁ ଯଦି ଆପଣ ଭାବୁଛନ୍ତି ମୁଁ ହାଇସ୍କୁଲ ଗୋଟେ ଟିଚର୍ ହେବି, ଓକେ, ମାନେ ଅଧିକ ପାଠ ବି ଜାଣିଥିବା ଦରକାର ଆପଣମାନେ, ଠିକ୍ ଅଛି। ତ ଡିଟେଲ୍ସରେ ଆମେ ଦେଖିବା। ତା ସହିତ ଏଥିରେ ଯଦି ଆପଣ ସ୍କୁଲ ୱାଇଜ୍ ବା କେଉଁ ସ୍କୁଲରେ ଏଇଟା ନ ଭାବି ପାରିଲେ, ତ ଆପଣ ଯଦି ଭାବୁଛନ୍ତି ଏବେ କ୍ୱାଲିଫିକେସନ୍ ୱାଇଜ୍, ମୋର ମନେ କରନ୍ତୁ +2 ପର୍ଯ୍ୟନ୍ତ ମୁଁ ପଢ଼ିଛି, ତ +2 ପରେ ଟିଚର୍ ହେବା ପାଇଁ ଚାହୁଁଛି, ତ ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ତ ଏବେ କ୍ୱାଲିଫିକେସନ୍ ୱାଇଜ୍ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏବେ ପ୍ରଥମେ ଆସୁଛି କ୍ୱାଲିଫିକେସନ୍। ତ କ'ଣ କ୍ୱାଲିଫିକେସନ୍ ଥିଲେ କ'ଣ କ'ଣ କୋର୍ସ ଆପଣ କରିପାରିବେ, ଆଉ କେଉଁ ସ୍କୁଲରେ ଟିଚର୍ କରିପାରିବେ, ଟିଚର୍ ହେଇପାରିବେ। ତ ଏଥିରେ ଦେଖନ୍ତୁ ପ୍ରଥମ ଜିନିଷ ଏଥିରେ କ'ଣ ଆସୁଛି, ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା ଡିପ୍ଲୋମା ହେଇଥାଏ, ଓକେ, ତ ଯଦି ଆପଣ ଏଇଟା କରିଥିବେ ତାହେଲେ କେଉଁ କୋର୍ସ ପାଇଁ ଆପଣ ଏକ୍ଜାମ୍ ଦେଇପାରିବେ। ଓକେ, ଦେଖନ୍ତୁ ତାହେଲେ ଆପଣ ସିଟି, ଓନ୍ଲି ସିଟି ହିଁ ଦେଇପାରିବେ। ମନେ ରଖନ୍ତୁ ଯଦି ଆପଣଙ୍କର ଓନ୍ଲି +2 କିମ୍ବା ଡିପ୍ଲୋମା ହେଇଥାଏ ତ ତାହେଲେ ସିଟି ଏହା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ ଏଇ ଯେଉଁ ସିଟି ରହିଛି, ଠିକ୍ ଅଛି, ସିଟିଟା ହେଲା ଇଏ ହେଲା 2 ବର୍ଷିଆ କୋର୍ସ। ଓକେ, ଏବେ 2 ବର୍ଷିଆ କୋର୍ସ ରହିଛି। ତା ସହିତ ଏ BEd କଥା ବି ଆମେ ଦେଖିବା, ଇଏ କେତେ ବର୍ଷିଆ କୋର୍ସ ମୁଁ କହିବି ଆପଣମାନଙ୍କୁ, ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସିଟି। ତ ସିଟିଟା ହେଲା 2 ବର୍ଷିଆ କୋର୍ସ। ତ ତା ପାଇଁ ଯେଉଁ ସିଟି 2 ବର୍ଷ କୋର୍ସ ଆପଣ କରିବେ ତା ପାଇଁ ଏଣ୍ଟ୍ରାନ୍ସ ହେଇଥାଏ, ଠିକ୍ ଅଛି। ତ ଏଇ ଏଣ୍ଟ୍ରାନ୍ସ ଯେଉଁ ହେଇଥାଏ ତାର ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଲାଷ୍ଟ 24 ଏପ୍ରିଲ ପର୍ଯ୍ୟନ୍ତ ତାହା ଆପ୍ଲାଏ ହେବ। ଓକେ, 2019 କଥା ମୁଁ କହୁଛି। ତ ଯଦି ଆପଣ କରୁନାହାନ୍ତି ତାହା କରିଦିଅନ୍ତୁ ଆପ୍ଲାଏ, ଠିକ୍ ଅଛି। ତ ଇଏ ଦେଖନ୍ତୁ, ଇଏ ହେଲା 2 ବର୍ଷିଆ କୋର୍ସ ସିଟି। ତ ତାପରେ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ସିଟି ଯେଉଁମାନେ ଆପ୍ଲାଏ କରିବେ +2ରେ ଅତି କମ୍ରେ କେତେ ମାର୍କ ରଖିଥିବା ନିହାତି ଦରକାର, ଏଇ କଥା ଏଥିରେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ ଏଥିରେ ଯଦି +2 ଆପଣ କରୁଛନ୍ତି, ଓକେ, +2 କିମ୍ବା ଡିପ୍ଲୋମା ଯଦି ଆପଣମାନେ କରିଛନ୍ତି, ଅତି କମ୍ରେ ଏଥିରେ ଆପଣଙ୍କର ଯେମିତିକା ଆପଣଙ୍କର ଯଦି ଏଥିରେ ଜେନେରାଲ, ଓକେ, ଜେନେରାଲ ହେଇଥିଲେ 50% ନିହାତି ରହିଥିବା ଦରକାର। ମନେ ରଖନ୍ତୁ 50% ନିହାତି ରଖିଥିବା ଦରକାର +2ରେ, ଓକେ, +2 ଆଉ ଡିପ୍ଲୋମାରେ। ତା ସହିତ ଆଉ ଯେଉଁ ଅଦର ରହିଗଲା, ଯେମିତି ମନେ କରନ୍ତୁ ଏଥିରେ SC ST, okay, SC ST, ତା ସହିତ ଏଥିରେ SC BC କିମ୍ବା OBC, ଏମାନଙ୍କ ପାଇଁ 45% ମାର୍କ ନିହାତି ସେମାନେ ଯେମିତି ରଖିଥିବେ କେଉଁଥିରେ, +2 କିମ୍ବା ଡିପ୍ଲୋମାରେ। ଓକେ, ତାହେଲେ ଯାଇକି ସେମାନେ ସିଟି ପାଇଁ ଆପ୍ଲାଏ କରିପାରିବେ ଆପ୍ଲିକେସନ୍। ଓକେ, ଯେଉଁଟାକି ଅନଲାଇନ୍ରେ ହିଁ ହେଉଛି ଏସବୁ। ତ ଇଏ ଥିଲା ବାସ୍, ମୁଁ ଆପଣଙ୍କୁ ଟିକେ ଟିକେ କଥା କହିଲି। ତ ତାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏହାକୁ ଆପ୍ଲାଏ କଲା ପରେ ଆପଣଙ୍କୁ ମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଏଣ୍ଟ୍ରାନ୍ସ ସରିଲା ପରେ ସେଥିରେ ଯଦି ଆପଣଙ୍କୁ ସିଲେକ୍ସନ୍ ମିଳିଯାଏ, ତାହେଲେ ଏଥିରେ ସିଟିଟାକୁ କରିବା ପାଇଁ ପଡ଼ିବ ବା ସିଟି କୋର୍ସ କରିବା ପାଇଁ ପଡ଼ିବ। କୌଣସି ପାଖ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ମାନେ ପ୍ରାୟତଃ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଦୁଇଟା ତିନିଟା ଲେଖା ସିଟି କଲେଜ ରହିଥାଏ। ଓକେ, ସିଟି କଲେଜ ବା ଯେଉଁଟାକି ଆମେ DLD ବୋଲି ତାକୁ କହିଥାଉ, ସାର୍ଟିଫାଏଡ଼୍ ଟିଚର, ସିଟିର ଫୁଲ୍ ଫର୍ମ। ତ ଏଟା ସରିବ, ସିଟି ସରିଲା, 2 ବର୍ଷ ସରିଲା, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ବି ଆପଣ ପାଇଯାଇପାରିବେ। ଓକେ, ତ କିମ୍ବା ସିଟିର ଯେତେବେଳେ ତାର ସେକେଣ୍ଡ ଇୟର୍ ଟାଇମ୍ରେ ଆପଣମାନେ ଏଥିରେ ଗୋଟେ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ସେକେଣ୍ଡ ଇୟର୍ ହେଇଥାଇପାରେ କିମ୍ବା ଆପଣ ସିଟି ପରେ ବି ଏଇ କ୍ୱାଲିଫାଇଂ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କେଉଁଟା? ଯେଉଁଟାକି OTET। OTETରେ ଆପଣଙ୍କୁ ପେପର୍ 1 ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, OTETରେ ପେପର୍ 1 ଦେବା ପାଇଁ ପଡ଼ିବ, ଏଇଟା କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଏଥିରେ ତାପରେ କ୍ୱେଶ୍ଚିନ୍ ଆସୁଛି, OTET ଯେଉଁ ଏଥିରେ ଏକ୍ଜାମ୍ ହେବ, OTETଟା ଫୁଲ୍ ମାର୍କ କେତେ ଆଉ କେତେ ମାର୍କ ରଖିବା ପାଇଁ ପଡ଼ିବ? କିନ୍ତୁ OTETଟା ତାର ଫୁଲ୍ ମାର୍କ ହେଲା ଏହାର ଯେଉଁଟାକି 150। ଓକେ, ତାପରେ SC ST ପିଲାମାନଙ୍କ ପାଇଁ ଏଥିରେ 75 ମାର୍କ ରଖିବା ପାଇଁ ପଡ଼ିବ, ଆଉ ଜେନେରାଲ ଆଉ SEBC ଏମାନଙ୍କ ପାଇଁ ରହିଛି ଯେଉଁଟାକି 95 ମାର୍କ ରଖିବା ପାଇଁ ପଡ଼ିବ। ଓକେ, ତ ଏତିକି ହେଲା ପରେ ଆପଣଙ୍କୁ ଧରାଯିବ ଆପଣ ଜଣେ ମାନେ OTET qualifying student. Okay, ତ ଏତିକି ବାସ୍, ଇଏ ଥିଲା OTET paper 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଥିରେ ଆସୁଛି, ଦେଖନ୍ତୁ, OTET paper 2। OTET paper 2 କେଉଁମାନେ ଏହାକୁ ଦେଇପାରିବେ ବା କେଉଁମାନେ ଏହା ପାଇଁ ଏଇ ଏକ୍ଜାମକୁ କେଉଁମାନେ ଦେଇପାରିବେ? ଠିକ୍ ଅଛି, ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ପେପର୍ 1 କଥା। ତ OTET paper 2 କେଉଁମାନେ ଦେଇପାରିବେ? ଯେଉଁମାନେ ଦେଖନ୍ତୁ, ଯେଉଁମାନେ +2 ସାରିଥିବେ, +3 ସାରିଥିବେ, +3 ସାରିକି ଯେଉଁମାନେ ସିଟି ଏକ୍ଜାମ୍ ଦେଇଥିବେ, ଓକେ, ସିଟି ଏକ୍ଜାମ୍ ମାନେ ସିଟି କୋର୍ସ କରିଥିବେ, କୋର୍ସ ସାରିଲା ପରେ ସେମାନେ ଯାଇକି ଏଥିରେ OTET paper 2 ଦେଇପାରିବେ। ଓକେ, ଏତିକି ଆପଣମାନେ ମାନେ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ। ଇଏ ଥିଲା OTET paper 2। But ଆପଣଙ୍କର ଯଦି ଓନ୍ଲି +2, ତ ତାହେଲେ ପେପର୍ 2 ଆପଣ ଦେଇପାରିବେ ନାହିଁ, ଓନ୍ଲି ପେପର୍ 1 ଦେଇପାରିବେ। ଓକେ, ତ ଏଥିରେ ଦେଖନ୍ତୁ, ଯଦି ଆପଣଙ୍କର ପେପର୍ 1 କ୍ଲିୟର୍ ହେଇଗଲା, ତାହେଲେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଜବ୍ ଏକ୍ଜାମ୍ ହେବ, ତାମାନେ କୌଣସି ମାନେ ବେଳେବେଳେ ଏସ୍ଏସ୍ରେ ବାହାରିଥାଏ ପୋଷ୍ଟ। ଓକେ, ଏସ୍ଏସ୍ରେ ବାହାରିବ ପୋଷ୍ଟ, ତ ସେଇଥିରେ ଆପଣଙ୍କୁ ଗୋଟେ ଏକ୍ଜାମ୍ କରାଯିବ। ତ ସେଇ ଏକ୍ଜାମ୍ରେ ସେ ତା'ର କଟ୍ ଅଫ୍ ଅନୁଯାୟୀ ଆପଣଙ୍କୁ ସେ ସିଲେକ୍ସନ୍ କରିବ। ଠିକ୍ ଅଛି, ତ ସେଇଟା ହେଲା ଗୋଟେ ଏକ୍ଜାମ୍। ତ ଗୋଟେ ଏକ୍ଜାମ୍ ଦେଇସାରିଲା ପରେ ଏଥିରେ ଯଦି ଆପଣମାନେ ଅଧିକ ମାର୍କ ରଖିଲେ, ତ ନିହାତି ସିଟ୍ ୱାଇଜ୍ ଯେମିତିକା ବାହାରିବ କଟ୍ ଅଫ୍। ଓକେ, ତାପରେ ୟୁପି ସ୍କୁଲରେ ଆପଣମାନେ କ'ଣ ନା ଗୋଟେ ଟିଚର୍ ଭାବରେ ପୋଷ୍ଟ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଟିଚର୍ ଯେତେବେଳେ ହେବେ ୟୁପି ସ୍କୁଲରେ, ୟୁପି ସ୍କୁଲ କଥା କହିଛି ମୁଁ, ଏପଟକୁ ତଳକୁ ଆସିନାହିଁ। ତ ୟୁପି ସ୍କୁଲ ଯେତେବେଳେ ଆପଣମାନେ ମାନେ ଜବ୍ ପାଇବେ, ସେଥିରେ ଷ୍ଟାର୍ଟିଂ ପ୍ରାୟ ରହିଛି 6-7 ହଜାର ଟଙ୍କା ପାଖାପାଖି ସାଲାରୀ, 6ରୁ 7 ହଜାର ଟଙ୍କା ପାଖାପାଖି ସାଲାରୀ ମନ୍ଥଲି ଆପଣମାନେ ପାଇପାରିବେ। ଓକେ, ତାପରେ ଠିକ୍ 6 ବର୍ଷ ଆପଣ ସେଠି ରହିବା ପାଇଁ ପଡ଼ିବ। ତ 6 ବର୍ଷ ପରେ ଆପଣ ପୁରା ହେଇଯିବ ପରମାନେଣ୍ଟ। ପରମାନେଣ୍ଟ ହେଲା ପରେ ତ ନେକ୍ସଟ ସାଲାରୀ ପ୍ରାୟତଃ 20 ପାଖାପାଖି କିମ୍ବା 20 ଟିକେ ଅଧିକ ପାଖାପାଖି ହିଁ ଆପଣଙ୍କର ହେଇଯିବ। ଓକେ, ସାଲାରୀ 6 ବର୍ଷ ପରେ। ତ ଇଏ ଥିଲା ଆମେ ଦେଖିଲୁ ଯେଉଁଟାକି ୟୁପି ସ୍କୁଲ ପାଇଁ। ତ ତାପରେ ଏଥିରେ ଆସୁଛି ଦେଖନ୍ତୁ କ'ଣ ନା ପେପର୍ 2। ଯେଉଁମାନେ ପେପର୍ 2 କଥା ମୁଁ କହିସାରିଛି କେଉଁମାନେ ଦେଇପାରିବେ, ତ ସେଇ ପେପର୍ 2 ପିଲାମାନେ ସେଇ ଠିକ୍ ସେମିତି ଏଇ SS ବାହାରିବ। ଓକେ, ଯାହାର ଫୁଲ୍ ଫର୍ମ ହେଲା ଶିକ୍ଷା ସହାୟକ। ତ ସେଇ ଯେତେବେଳେ ତା ପାଇଁ ଭେକେନ୍ସି ବାହାରିବ, ତ ସିଏ ହିଁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଯେତେବେଳେ ସିଏ ଏକ୍ଜାମ୍ କଣ୍ଡକ୍ଟ କରିବ, ତ ସେଥିବେଳେ ଯଦି ଆପଣମାନେ ଏକ୍ଜାମ୍ ଦେବେ, ଓକେ, ସେ SS ଏକ୍ଜାମ୍କୁ, ଆଉ ME ସ୍କୁଲରେ ଯେଉଁଟାକି ଷଷ୍ଠ ସପ୍ତମ, ଓକେ, ତ ସେଇ ସ୍କୁଲରେ ଆପଣମାନେ ଗୋଟେ ଟିଚର୍ ହେଇପାରିବେ। ଠିକ୍ ଅଛି, ଯଦି ଏ ଏକ୍ଜାମ୍କୁ ଆପଣମାନେ ପାସ୍ ହେଇଗଲେ, ଓକେ, ଯଦି ସେ କଟଅଫ୍ ନେବ ତ ଇଏ ହେଇଯିବ, ତା ମାନେ ଭେକେନ୍ସି ୱାଇଜ୍ ସେ କଟଅଫ୍ ନେବ, ତ ଇଏ ହେଇଯିବ ME ସ୍କୁଲରେ ଟିଚର୍। ଠିକ୍ ଅଛି, ତ ତା ସହିତ ଏଥିରେ ଦେଖନ୍ତୁ, ଏଇ ଯେଉଁ ସିଟି ଆଉ BEd ଏଇ ଦୁଇଟି ଏକ୍ଜାମ୍କୁ କିଏ କଣ୍ଡକ୍ଟ କରିଥାଏ? ଯେଉଁଟାକି SCERT conduct କରିଥାଏ। ତା ସହିତ ଏଇ OTET, okay, OTET ଆଉ OSST ଏସବୁ ଏକ୍ଜାମ୍ କିଏ କଣ୍ଡକ୍ଟ କରିଥାଏ? ଯେଉଁଟାକି ମାନେ BSE ବା Board of Secondary Education. Okay, ତା ସହିତ ଏଇ SS ଗୁଡ଼ିକ ଡିଫରେଣ୍ଟ ଟାଇପ୍ର ଯେଉଁ ରହିଛି, ମାନେ ଯେଉଁ ବ୍ଲକ୍ ଅନୁଯାୟୀ ବାହାରିଥାଏ ବା ଡିଷ୍ଟ୍ରିକ୍ଟ ଅନୁଯାୟୀ ବାହାରିଥାଏ SS। Okay, କିମ୍ବା ଅପେବା ବି ବାହାର କରିବ ବୋଲି ଶୁଣିବା ପାଇଁ ମିଳୁଛି SS। Okay, ତ ତା ସହିତ ଯିଏ ଏଇଗୁଡ଼ିକ ସବୁ ବାହାର କରେ, ସିଏ ହିଁ ଏଇସବୁ ଏକ୍ଜାମ୍ କରିଥାଏ, SS exam. ତ ତାପରେ ଏଥିରେ ଆପଣମାନେ ଜବ୍ ପାଇପାରିବେ। ତ ଇଏ ଡିଟେଲ୍ସ ଆମେ ଜାଣିଗଲୁ, +2 କିମ୍ବା ଡିପ୍ଲୋମା ପରେ ଏମିତି ସବୁ ଆପଣ ୟୁପି ସ୍କୁଲ, ME ସ୍କୁଲରେ ଟିଚରସିପ୍ କରିପାରିବେ। ତ ନେକ୍ସଟ ଆସୁଛି ଏଥିରେ ଯେଉଁମାନେ +3, ଓକେ, +3 କମ୍ପ୍ଲିଟ୍ କରିବେ କିମ୍ବା ବିଟେକ୍ କମ୍ପ୍ଲିଟ୍ କରିବେ, ତାଙ୍କ ପାଇଁ ଏଥିରେ ଆଉ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଓକେ, ଦେଖନ୍ତୁ, ଏଥିରେ +3 ଠିକ୍ ସେମିତି ଯେଉଁମାନଙ୍କର ଜେନେରାଲ, ଓକେ, ଜେନେରାଲ +3 ସେମାନେ କେତେ ମାର୍କ ରଖିଥିବା ନିହାତି ଦରକାର? ଯେଉଁଟାକି 50%, ଓକେ, ବା 50% ନିହାତି ରଖିଥିବା ଦରକାର। ଆଉ ଏଥିରେ ବିଟେକ୍ ଯଦି ହେଇଥିବେ ଜେନେରାଲ ପିଲା, ତ ଏମାନଙ୍କର 55% ନିହାତି ରହିଥିବା ଦରକାର ବିଟେକ୍ରେ। ଓକେ, ଆଉ ବହୁତ ପିଲା ବି ପଚାରନ୍ତି, ଯେଉଁମାନେ BCA କିମ୍ବା BSc, okay, ତ ତାଙ୍କର ଏଥିରେ ଏଲାଉ ନାହିଁ, ତାଙ୍କୁ ସେ ମାନେ ସେମାନେ ଏଲିଜିବୁଲ୍ ନୁହେଁ। ତା ସହିତ +3ରେ ଯେଉଁମାନେ କମର୍ସ, ଓକେ, ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଏଥିରେ +3 ଯେଉଁମାନେ ଆର୍ଟ୍ସ, ତା ସହିତ ଯେଉଁମାନେ ସାଇନ୍ସ, ତ ସେଇମାନେ ହିଁ ଏଇ ବିଇଡ଼ି ପାଇଁ ଏଲିଜିବୁଲ୍। ଓକେ, ତାପରେ ଏଥିରେ ଆସୁଛି ST ଆଉ SC ଆଉ ହେଲା SEBC, OBC। Okay, OBC କିମ୍ବା SEBC। ତ ଏମାନଙ୍କ ପାଇଁ ଦେଖନ୍ତୁ, ଏମାନଙ୍କ ପାଇଁ ଏଥିରୁ 5% ରିଲାକ୍ସେସନ୍, ମାନେ ଏଟା ହେଇଯିବ 45% ଯଦି ସେମାନେ +3 କରିଥିବେ, ଆଉ କିମ୍ବା ଯଦି ସେମାନେ ବିଟେକ୍ କରିଥିବେ ତ 50%। ଓକେ, ଏତିକି ରଖିଥିଲେ ଯାଇକି ସେମାନେ ବିଇଡ଼ି ପାଇଁ ଏଥିରେ ଏଲିଜିବୁଲ୍। ଠିକ୍ ଅଛି। ତ ଏଥିରେ ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ +2 କିମ୍ବା +3 ଆସିନାହିଁ, 2019 କଥା ମୁଁ କହୁଛି, ତ ସେମାନେ ବି ବୋଥ୍ ସିଟି ବିଇଡ଼ି ପାଇଁ ବି ଯଦି ଏଲିଜିବୁଲ୍ ତ ଆପ୍ଲାଏ କରିପାରିବେ। ରେଜଲ୍ଟ ଦରକାର ନାହିଁ, ବିନା ରେଜଲ୍ଟରେ ବି ସେମାନେ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା, ଆମେ ଡିଟେଲ୍ସରେ ଟିକେ ଜାଣିଗଲୁ। ତ ନେକ୍ସଟ ଆସୁଛି ଏଥିରେ ପଏଣ୍ଟ, ଦେଖନ୍ତୁ, ନେକ୍ସଟ ପଏଣ୍ଟ ଏଥିରେ ଆସୁଛି କ'ଣ, ଯେଉଁଟାକି BEd। Okay, BEd course. ଏ ବିଇଡ଼ି କୋର୍ସ ଏବେ ହିଁ ରହିଛି, ଯେଉଁଟାକ କେତେ ବର୍ଷିଆ କୋର୍ସ? ଏଇଟା ହେଲା 2 ବର୍ଷିଆ କୋର୍ସ। 2 ବର୍ଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ସେଥିରେ ଯେଉଁ ସିଟି ବିଇଡ଼ି ହେଇଥାଏ, ସେଥିରେ ଟ୍ରେନିଂ ବି ହେଇଥାଏ, କ୍ଲାସ୍ ବି ହେଇଥାଏ। ଯେଉଁ ଟ୍ରେନିଂ ହେବ, ସେଥିରେ ଆପଣଙ୍କୁ ସେ ପାଖାପାଖି ଯେଉଁ କଲେଜରେ ଆପଣଙ୍କର ବିଇଡ଼ି କଲେଜରେ ଆପଣ ପଢ଼ିବେ after selection, okay, BEd entrance ଦେଲା ପରେ ଯେଉଁ ସିଲେକ୍ସନ୍ ହେବ, ତ ସେଇ କଲେଜରେ ଆପଣ କ୍ଲାସ୍ କରିବେ। ତା ସହିତ ପାଖାପାଖି ସ୍କୁଲ ସବୁ, ହାଇସ୍କୁଲ କିମ୍ବା ୟୁପି ସ୍କୁଲ ଗୁଡ଼ିକୁ ଯିବେ ଆପଣମାନେ ପାଠ ପଢ଼ାଇବା ପାଇଁ। ତ ସେଠି ଟ୍ରେନିଂ ଦିଆଯିବ ଆପଣଙ୍କୁ ବିଇଡ଼ିରେ। ଓକେ, ଏଥିରେ ଆମେ ଡିସ୍କସ୍ କରିବା ଏବେ ବିଇଡ଼ି। ବିଇଡ଼ିରେ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ବିଇଡ଼ି, ଯେମିତି SCERT under, ମାନେ ଅଣ୍ଡରରେ ଗୋଟାକି ମାନେ ଯେଉଁଟାକି ବାହାରୁଛି ଗୋଟେ ବିଇଡ଼ି ଏବେ, ତ ସେଇଟା ଯିଏ ପଢ଼ିବା ପାଇଁ ଚାହୁଁଛି, ଟୋଟାଲ୍ ଏଥିରେ ରହିଛି 2000ଟି ଟୋଟାଲି ପୋଷ୍ଟ ଆମ ଓଡ଼ିଶାରେ। ଓକେ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 2000ଟି ପୋଷ୍ଟ ରହିଛି। ତ ଏଟା ପାଇଁ ଯଦି ଆପଣ ଚାହୁଁଛନ୍ତି, ଏହାର ଗୋଟେ ଏଣ୍ଟ୍ରାନ୍ସ ହେଇଥାଏ, ତ ତାର ଆପ୍ଲାଏ ବି ଷ୍ଟାର୍ଟ ହେଇଛି। ସେଇ 24 ଏପ୍ରିଲ ହେଲା ତାର ଲାଷ୍ଟ ଡେଟ୍, ରିସେଣ୍ଟଲି ଷ୍ଟାର୍ଟ ହେଇଯାଇଛି। ତ ଆପଣ ତାହା ଆପ୍ଲାଏ କରିଦିଅନ୍ତୁ ଯଦି ଏଲିଜିବୁଲ୍ ଆପଣମାନେ। ଓକେ, ତ ଏଇଆ ଥିଲା 2 ବର୍ଷିଆ କୋର୍ସ, ଇଏ ଆମେ ଜାଣିଲୁ ଗଭର୍ଣ୍ଣମେଣ୍ଟ ବିଇଡ଼ି, ଯେଉଁଟାକି SCERT ଅଣ୍ଡରରେ ହିଁ ଇଏ ହେଇଥାଏ। ତାପରେ ଏଥିରେ ନେକ୍ସଟ ଆସୁଛି ସେଲ୍ଫ ଫାଇନାନ୍ସ। ସେଲ୍ଫ ଫାଇନାନ୍ସ ମାନେ କ'ଣ ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ବିଇଡ଼ି ମାନେ କ'ଣ? ଦେଖନ୍ତୁ, ଏ ସେଲ୍ଫ ଫାଇନାନ୍ସ ଯେଉଁ ରହିଛି ଆଉ ଗଭର୍ଣ୍ଣମେଣ୍ଟ ବିଇଡ଼ି ରହିଛି, ତାଙ୍କ ଭିତରେ ଏତିକି ଡିଫରେନ୍ସ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ଆପଣଙ୍କୁ ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଫ୍ରିରେ ଆପଣ ଯାଇକି ପାଠ ପଢ଼ାପଢ଼ି କରିବେ। ଓନ୍ଲି ଆଡ଼ମିସନ୍ ପଇସା, ତା ସହିତ ଆଉ କିଛି ଅଳ୍ପ ସ୍ୱଳ୍ପ ଫି ରହିଛି, ସେଟାକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ଇଏ ରହିଲା। ତା ସହିତ ହଷ୍ଟେଲ ବି ରହିଥାଏ। ହଷ୍ଟେଲରେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ବିଇଡ଼ି ପଢ଼ିବା ପାଇଁ ଚାହୁଁଛନ୍ତି, ତ ହଷ୍ଟେଲରେ ରହିକି ଆପଣମାନେ ଓନ୍ଲି ଖାଇବା ପିଇବା ପଇସାଟା ଦେଲେ ସେମାନେ ଆପଣଙ୍କୁ ରଖିଦେବେ ସେଠି। ଓକେ, ଓନ୍ଲି ଖାଇବା ପିଇବା ପଇସାଟା ହିଁ ଦେଇତେ ପଡ଼ିବ। ତା ସହିତ ଆପଣ ଯଦି ଚାହିଁବେ ବି ମାନେ ଯିବା ଆସିବା ବି କରିପାରିବେ। ଓକେ, ସେମିତି କିଛି ନାହିଁ। ତାପରେ ଏଥିରେ ନେକ୍ସଟ ଆସୁଛି ସେଲ୍ଫ ଫାଇନାନ୍ସ। ଦେଖନ୍ତୁ, ସେଲ୍ଫ ଫାଇନାନ୍ସ ବିଇଡ଼ି କେତେ ବର୍ଷିଆ ରହିଥାଏ? ଓକେ, ତ ଏଇଟା ମେନଲି ସେଲ୍ଫ ଫାଇନାନ୍ସ କାହାକୁ କୁହାଯାଏ? ଯେଉଁଟାକି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ, ତାର କୋର୍ସ ଫି ରହିଛି। ଠିକ୍ ଅଛି। ବିଶେଷ କରି ଯେତିକି ସବୁ ରହିଛି ଅଟୋନମସ୍ କଲେଜ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ ରହିଛି। ଆଉ ଏଥିରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କଥା ବି ମୁଁ କହୁଛି, ପ୍ରାଇଭେଟ୍ ବିଇଡ଼ିଟା ମୁଁ ଆପଣଙ୍କୁ ଟିକେ ପରେ କହିବି। ଓକେ, ପ୍ରଥମେ ଦେଖିନେବା ସେଲ୍ଫ ଫାଇନାନ୍ସ ଆଉ ଇଣ୍ଟିଗ୍ରେଟେଡ୍ ବିଇଡ଼ି। ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଗୁଡ଼ିକ ଯେଉଁଟାକି BA, ତା ସହିତ ଏଥିରେ ଆଉ କ'ଣ ରହିବ? BEd। Okay, BA BEd ରହିବ। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆସୁଛି ସେଲ୍ଫ ଫାଇନାନ୍ସ। ସେଲ୍ଫ ଫାଇନାନ୍ସ ଗୁଡ଼ିକ କେଉଁ ଗୁଡ଼ିକ? ଯେତିକି ସବୁ ଦେଖନ୍ତୁ, ଯେତିକି ସବୁ ଅଟୋନମସ୍ ରହିଛି, ତ ପ୍ରାୟତଃ ଅଟୋନମସ୍ କଲେଜ ଗୁଡ଼ିକରେ କ'ଣ ରହିଥାଏ, ଯେଉଁଥିରେ କି ସେ 2 ବର୍ଷିଆ କୋର୍ସ ଆପଣମାନେ କରିପାରିବେ। ଓକେ, ତ ସେଇ 2 ବର୍ଷିଆ କୋର୍ସ ବିଇଡ଼ି କୋର୍ସ କରିପାରିବେ। ତ ସେଇ ବିଇଡ଼ି କୋର୍ସ ଯେଉଁ କରିବେ କିମ୍ବା ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବେ, ତ ତାହାର ସାର୍ଟିଫିକେଟ୍ର ଲେଭେଲ୍ ଯେତିକି, ତ ଏମିତି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି କରୁଛନ୍ତି, ତ ତାର ସେଇ ସେମ୍ ପାଖାପାଖି। ଓକେ, ତ ଏହାପରେ ବି ଆପଣ OSST ଦେଇପାରିବେ, TRT ଦେଇପାରିବେ, କୌଣସି ହାଇସ୍କୁଲରେ ବି ଜବ୍ କରିପାରିବେ। ତା ସହିତ ଏଥିରେ ଏଇ ଯେଉଁ ସେଲ୍ଫ ଫାଇନାନ୍ସ ପରେ କିମ୍ବା ଇଣ୍ଟିଗ୍ରେଟେଡ୍ ବିଇଡ଼ି ପରେ କିମ୍ବା ପ୍ରାଇଭେଟ୍ ବିଇଡ଼ି ପରେ ବି OSST ଦେବା ପାଇଁ ପଡ଼ିବ, TRT ଦେବା ପାଇଁ ପଡ଼ିବ, ତାପରେ କି ହାଇସ୍କୁଲରେ ଆପଣମାନେ ଜବ୍ କରିପାରିବେ। ଓକେ, ଇଏ ହିଁ ଥିଲା। ତ ଏଥିରେ ଦେଖନ୍ତୁ, ଏ ଯେଉଁ ସେଲ୍ଫ ଫାଇନାନ୍ସ ରହିଛି, ଏଥିରେ କେଉଁ ଟାଇପ୍ର ବା କେଉଁ ବେସିସ୍ରେ ଏଥିରେ ସିଲେକ୍ସନ୍ ହେଇଥାଏ? ଦେଖନ୍ତୁ, ସେଲ୍ଫ ଫାଇନାନ୍ସ ଯେଉଁଟାକି ରହିଛି, କିଛି ରହିଛି, କ'ଣ ରହିଛି, 2 ବର୍ଷିଆ କିଛି ରହିଛି, ଆଉ କିଛି ରହିଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଏଟା ହେଲା ଯେଉଁଟାକି 4 ବର୍ଷିଆ। ଓକେ, ଏଥିରେ BA BEd ଦୁଇଟା ବାହାରିବ, ମାନେ ବିଏରେ ବି ଆପଣଙ୍କର ଯାହା ସାର୍ଟିଫିକେଟ୍ ବାହାରିଥାଏ ସେଇଟା ବାହାରିବ, ତା ସହିତ ବିଇଡ଼ି ପାଇଁ ବି ସାର୍ଟିଫିକେଟ୍ ଦୁଇଟା ବାହାରିବ। 4 ବର୍ଷିଆ କୋର୍ସ ହେଲା ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଆଉ ସେଲ୍ଫ ଫାଇନାନ୍ସ ବିଇଡ଼ି ହେଲା 2 ବର୍ଷିଆଟା। ଓକେ, ତା ସହିତ ଆପଣ ବି କହିପାରିବେ ଇଣ୍ଟିଗ୍ରେଟେଡ଼୍ଟା ବି ୱାନ୍ ଟାଇପ୍ର ସେଲ୍ଫ ଫାଇନାନ୍ସ। ଏଥିରେ ବି ଆପଣଙ୍କୁ କୋର୍ସ ଫି ଦେବା ପାଇଁ ପଡ଼ିବ ପ୍ରତ୍ୟେକ ବର୍ଷ। ପାଖାପାଖି 4 ବର୍ଷ ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବେ ଆଫ୍ଟର +2, ଏଇଟା +2 ପରେ ଆପଣ କରିପାରିବେ, ଆଉ ଏଥିରେ ସେଲ୍ଫ ଫାଇନାନ୍ସ ଯେଉଁ ରହିଛି ଏଇଟା +3 ପରେ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ, ଏଇ ଯେଉଁ ମାନେ ରହିଛି ଏଥିରେ ମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆପଣ 4 ବର୍ଷ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କୁ 4 ବର୍ଷର ପାଖାପାଖି କୋର୍ସ ଫି ଗୋଟେ ବର୍ଷକୁ 40-50 ହଜାର ଟଙ୍କା ଲେଖା ପଡ଼ିଯିବ। ତ ଆପଣ ସେଇ ରେଟ୍ରେ 4 ବର୍ଷ କରିବେ ମାନେ ଆପଣ କାଉଣ୍ଟ କରିଦିଅନ୍ତୁ କେତେ ଦେବା ପାଇଁ ଆପଣଙ୍କୁ ପଡ଼ିବ। କୋର୍ସ ଫି ଓନ୍ଲି କଥା ମୁଁ କହୁଛି। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ସେଲ୍ଫ ଫାଇନାନ୍ସ ବିଇଡ଼ି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କର ସେ +2, 10th, okay, ତା ସହିତ +3, ତିନୋଟି ଯାକ ମାର୍କକୁ ସିଏ କାଉଣ୍ଟ କରିକି ସେଇ ମାନେ ସିଲେକ୍ସନ୍ କରିବେ। ଓକେ, ଯାହାର ଅଧିକ ରହିଥିବ ତିନିଟାକୁ ମିଶାଇ ଦେଲା ପରେ ତ ତାଙ୍କୁ ହିଁ ସିଲେକ୍ସନ୍ କରାଯିବ ନା ପ୍ରତିଶତ କେତେ ପରସେଣ୍ଟେଜ୍ ରଖିଛନ୍ତି ସେଟାକୁ ଦେଖାଯିବ। ତା ସହିତ ଏଥିରେ ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି ଓନ୍ଲି 10th ଆଉ +2, ତ ଏଇ ଦୁଇଟାକୁ ଦେଖିକି ସିଏ ଆପଣଙ୍କୁ ନେବେ। ଓକେ, ତାପରେ ନେକ୍ସଟ ଆସୁଛି ଦେଖନ୍ତୁ ପ୍ରାଇଭେଟ୍ ବିଇଡ଼ି। ଆମ ଓଡ଼ିଶାରେ ତ ପ୍ରାଇଭେଟ୍ ବିଇଡ଼ି ସେମିତି କିଛି ନାହିଁ, ତ ଆପଣଙ୍କୁ ଯିବା ପାଇଁ ପଡ଼ିବ କେଉଁଠିକୁ? ବାହାରକୁ, ବାହାର ଷ୍ଟେଟ୍, ଯେମିତି ଆନ୍ଧ୍ର ବିଇଡ଼ି ଜାଣିଥିବେ, ତା ସହିତ କାଶ୍ମୀର, ଜାମ୍ମୁ କାଶ୍ମୀର ବିଇଡ଼ି ଜାଣିଥିବେ, ଓକେ, କିମ୍ବା ଆଉ କୁଆଡ଼େ ବି ରହିଛି, ତ ସେଠି ଯିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ଆଉ ତାର ବି ଲେଭେଲ୍ ଯେତିକି ରହିଛି, ଏଥିରେ ଗଭର୍ଣ୍ଣମେଣ୍ଟ ଲେଭେଲ୍ ବି ସେତିକି ରହିଛି, ମାନେ ସାର୍ଟିଫିକେଟ୍ର ଲେଭେଲ୍ କଥା ମୁଁ କହୁଛି, ଠିକ୍ ଅଛି। ବଟ୍ ଏଥିରେ ଏହାର କୋର୍ସ ବି ବହୁତ ଅଧିକ ରହିଥାଏ, ଯେମିତି 70-80 ହଜାର ଟଙ୍କା ଲେଖା କୋର୍ସ ଫି ରହିଥାଏ ବର୍ଷକୁ। ମନେ ରଖନ୍ତୁ, ପ୍ରାଇଭେଟ୍ ବିଇଡ଼ି ଯେଉଁଠି ସବୁ ବହୁତ ପିଲା ବି ଯାଆନ୍ତି ଏକ୍ଜାମ୍ ଦେବା ପାଇଁ। ଓକେ, ତ ଯଦି ଆପଣ ବି ଇଣ୍ଟରେଷ୍ଟେଡ଼ ତ ଯାଇକି ଆପଣ ବି ଏକ୍ଜାମ୍ ଦେଇପାରିବେ, କିନ୍ତୁ ଅଧିକ ପଇସା ଖର୍ଚ୍ଚ ହେବ ସେଥିରେ, ଯିବା ଆସିବା ତ ବହୁତ ସାରା ବି ଖର୍ଚ୍ଚ ହେବ। ମୋର ମାନେ ସାଙ୍ଗ ଜଣେ ସେଥିରେ ପ୍ରାଇଭେଟ୍ ବିଇଡ଼ିକୁ ମାନେ କରୁଛି, ତ ସିଏ ମୋତେ ଏସବୁ କଥା କହୁଥିଲେ, ଠିକ୍ ଅଛି। ତ ଏବେ ଆସୁଛି ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି OSST କ'ଣ। ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ କି ଏକ୍ଜାମ୍, ଯେମିତି ଆମେ ସିଟି ପରେ ପେପର୍ 1 କିମ୍ବା ପେପର୍ 2 ଦେଉଥିଲେ, ତ ଏବେ ଆମକୁ ହାଇସ୍କୁଲ ପାଇଁ ହେଲେ, ହାଇସ୍କୁଲରେ ଟିଚର୍ ହେବା ପାଇଁ ହେଲେ OSSTET ଦେବା ପାଇଁ ପଡ଼ିବ। ଓକେ, OSSTET ଏଇଟା ଦେବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ କେତେ ମାର୍କ ଆସିଥାଏ, ସେହି 150 ମାର୍କର ଏଥିରେ ବି କ୍ୱେଶ୍ଚନ୍ ଆସିଥାଏ, ଯେମିତି ଏଗୁଡ଼ିକ ସବୁ 150 ମାର୍କର ଆସିଥାଏ। ତ ଏଥିରେ ବି ଆପଣଙ୍କୁ ଯେଉଁଟାକି 75 ରଖିବା ପାଇଁ ପଡ଼ିବ ଯଦି ଆପଣଙ୍କର SC କିମ୍ବା ST, okay, ଆଉ 95 ରଖିବା ପାଇଁ ପଡ଼ିବ ଯଦି ଆପଣଙ୍କର ଜେନେରାଲ, ଠିକ୍ ଅଛି, ଜେନେରାଲ କିମ୍ବା OBC 95 ରଖିବା ପାଇଁ ପଡ଼ିବ। ତ ଇଏ ଥିଲା OSST। ତାପରେ ନେକ୍ସଟ ଆସୁଛି ଏଥିରେ ଆଉ କ'ଣ, ଯେଉଁଟାକି ଯେଉଁମାନେ ବିଇଡ଼ି କରିସାରିବେ, ଓକେ, ବିଇଡ଼ି କରିସାରିଲେ ତ ସେମାନେ ଡାଇରେକ୍ଟ ଏଥିରେ କ'ଣ ଦେଇପାରିବେ? OTT paper 2 ଦେଇପାରିବେ କିମ୍ବା OTTର ପେପର୍ 1 ଦେଇପାରିବେ। ଯଦି ସେମାନେ OTT paper 2 ଦେଇସାରିଲେ, ତ ତାହେଲେ ସେ SS ଦେବା ପାଇଁ ପଡ଼ିବ ତାଙ୍କୁ। SS ଦେଲା ପରେ ଯାଇକି ସେମାନେ ME ସ୍କୁଲରେ ଜବ୍ କରିପାରିବେ। କିମ୍ବା ଯେଉଁମାନେ ବିଇଡ଼ି କରିସାରିବେ, ସେମାନେ ଡାଇରେକ୍ଟ OTT paper 1 ବି ଦେଇପାରିବେ, UP ସ୍କୁଲରେ ବି ଏଥିରେ ଏକ୍ଜାମ୍ ଦେଲା ପରେ ଏଥିରେ ଜବ୍ କରିପାରିବେ। ଓକେ, ତ ଇଏ ଥିଲା ବିଇଡ଼ି, ଆମେ ଦେଖିନେଲୁ ଏସବୁ ଜିନିଷ ରହିଛି ବିଇଡ଼ି ପାଇଁ। ବଟ୍ ଏଥିରେ ସିଟି ପରେ ଆପଣମାନେ OSST କି TRT ଗୋଟେ ସବୁ ଦେଇପାରିବେ ନାହିଁ, କାହିଁକିନା ଏଇଟା ହେଲା କମ୍ ଲେଭେଲ୍, ଏଇଟା ଟିକେ ହାଇ ଲେଭେଲ୍ ରହିଛି। ତ ହାଇ ଲେଭେଲ୍ ବିଇଡ଼ି ଇଏ ତଳ ଆଡ଼କୁ ଆସିପାରିବ, ଓକେ, ବଟ୍ ଇଏ ଆସିପାରିବନି ଉପର ଆଡ଼କୁ, ଏଇଟା ମନେ ରଖନ୍ତୁ ଆପଣମାନେ। ତ ଇଏ ଥିଲା, ଆମେ ଜାଣିଲୁ OSST। OSST ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଇଟା କ୍ୱାଲିଫାଏ କରିଗଲେ, ତାହେଲେ ଏଥିରେ ଦେଖନ୍ତୁ TRT ଏଇଟା ଗୋଟେ ଏକ୍ଜାମ୍ ହେଇଥାଏ, ଯେତେବେଳେ ଭ୍ୟାକେନ୍ସି ବାହାରିଥାଏ ତ ସିଏ ଭ୍ୟାକେନ୍ସି ହିଁ ଏହାକୁ ମାନେ ଏକ୍ଜାମ୍ କରାଇଥାଏ TRTକୁ। ଓକେ, ବିଶେଷ କରି OSSC ହିଁ ଏହାକୁ କଣ୍ଡକ୍ଟ କରିଥାଏ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଥିରେ ଏଇଟା ଯଦି ଆପଣ ଚାହୁଁଛନ୍ତି ମାନେ କ୍ୱାଲିଫାଏ କରିବା ପାଇଁ, ତ 30% ନିହାତି ରଖିବା ପାଇଁ ପଡ଼ିବ। ଓକେ, ତାପରେ ଏଇଟା ବି ସେ କଟଅଫ୍ ଅନୁଯାୟୀ ସେ ଆପଣଙ୍କୁ ପୋଷ୍ଟ ଦେଇଥାଏ, ଯେତିକି ସବୁ ହାଇସ୍କୁଲ ରହିଛି ଆମ ଓଡ଼ିଶାର। ଓକେ, ଡିଟେଲ୍ସରେ ଏଗୁଡ଼ା ସବୁ ମୁଁ ଆପଣଙ୍କୁ କହିଲି। ମାନେ ଯଦି ଆହୁରି କିଛି ବି ଆପଣଙ୍କର ଡାଉଟ୍ ରହିଥାଏ, ତାହେଲେ ମୋତେ ପଚାରିବା ପାଇଁ ଭୁଲିବେନି। ଓକେ, ତ ଏମିତି ପ୍ରୋସେସ୍ରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାହେଲେ ଯଦି ଆପଣ ଦେଖନ୍ତୁ ଏଥିରେ ହିସାବ କରି ଯଦି ଆପଣ UP school, ME school କିମ୍ବା ହାଇସ୍କୁଲରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, କେତେଟା ଏକ୍ଜାମ୍ ଦେବା ପାଇଁ ପଡ଼ିବ? ପ୍ରଥମେ ତ ଏଥିରେ +2 ପରେ ସିଟି ପାଇଁ ହେଲେ ଏଠି ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ସିଟି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ବା ସିଟି ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଏଠି ଗୋଟେ ଏକ୍ଜାମ୍। ତାପରେ ଏଠି ଯଦି ଆପଣ ଚାହୁଁଛନ୍ତି, ଏଠି ଗୋଟେ ଏକ୍ଜାମ୍ ଦେବେ OTT। ତାପରେ ଏଠି ଗୋଟେ, ତିନିଟା ଏକ୍ଜାମ୍ ଦେଲା ପରେ ଯାଇକି ଆପଣମାନେ ଟିଚର୍ ହେଇପାରିବେ ଗୋଟେ କୌଣସି ସ୍କୁଲରେ। ସେମିତି ଆପଣ ଯଦି ହାଇସ୍କୁଲ ବି ଚାହୁଁଛନ୍ତି, ତ ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, OSSTET ଦେବା ପାଇଁ ପଡ଼ିବ, TRT ଦେବା ପାଇଁ ପଡ଼ିବ, ତିନିଟା ଦେବା ପାଇଁ ପଡ଼ିବ। ଓକେ, ତ ବାସ୍ ଏହା ହିଁ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଯାହା ବି କିଛି କ୍ୱେଶ୍ଚନ୍ ରହିଥାଏ, ତ ନିହାତି ମୋତେ ପଚାରିବା ପାଇଁ ଭୁଲିବେନି ଆପଣମାନେ। ତ ଏହା ହିଁ ଥିଲା ବାସ୍। ତ thank you for watching.